ଆପଣମାନେ ପିଙ୍କ ସଲ୍ଟ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି ଆଉ ଯେଉଁ ନର୍ମାଲ ଧଳା ରଙ୍ଗର ଲୁଣ ଆପଣମାନେ ଖାଉଥିଲେ, ତାକୁ ଆପଣ ବନ୍ଦ କରିଦେଉଛନ୍ତି। ଏଇ ପିଙ୍କ ସଲ୍ଟ ବା ଗୋଲାପୀ ରଙ୍ଗର ଲୁଣଟି କ'ଣ, ତା ବିଷୟରେ କ'ଣ ଆପଣ ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣ ଏହି ଗୋଲାପୀ ରଙ୍ଗର ଲୁଣ ବିଷୟରେ ଜାଣିବେ। ଧଳା ଲୁଣ ଆଉ ଗୋଲାପୀ ଲୁଣ ବିଷୟରେ କ'ଣଟା ତଫାତ ରହୁଛି ଆଉ କେଉଁ ଲୁଣଟି ଆପଣଙ୍କ ପାଇଁ ବେଷ୍ଟ, ଏସବୁ ବିଷୟରେ ଡିଟେଲ୍ସରେ ବୁଝିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପିଙ୍କ ସଲ୍ଟ ବା ଗୋଲାପୀ ରଙ୍ଗର ଲୁଣ, ଏଇଟାକୁ ଆଉ ଗୋଟେ ନାଁରେ ବି କୁହାଯାଏ, ଯେମିତିକି ହିମାଲୟାନ ସଲ୍ଟ ବି ଆପଣ କହିପାରିବେ। ଆଉ ଯେତେବେଳେ ଆପଣ ଏଇଟାକୁ କିଣନ୍ତି, ଆପଣ ନର୍ମାଲି ଯେଉଁ ଧଳା ରଙ୍ଗର ଲୁଣ ଖାଆନ୍ତି, ତାଠାରୁ ପ୍ରାଇସ୍ରେ ବି ଢେର ଗୁଣ ଅଧିକ। ତ ଏତେ ଅଧିକ ପ୍ରାଇସ୍ ଅଟେ କାହିଁକି ଏ ଲୁଣର? କ'ଣ ଏମିତି ଅଛି ଏଥିରେ? ଏଇଟା ମିଳେ ପ୍ରାୟତଃ ହିମାଳୟର ପାଦଦେଶରୁ। ପିଙ୍କ ସଲ୍ଟ ଯେଉଁଟା ଆପଣମାନେ ଏବେ ଟ୍ରେଣ୍ଡରେ ଚାଲିଛି ଆଉ ତାକୁ ଆଣିକି ଖାଉଛନ୍ତି, ଏଇଟା ସବୁ ସ୍ଥାନରେ ମିଳେନି। ଆଉ ଏଇ ପିଙ୍କ ସଲ୍ଟଟା ଗୋଟିଏ ଖଣିଜ ଲୁଣ ବି ଆପଣ କହିପାରିବେ, କାରଣ ଏଥିରେ ବହୁତ ସାରା ଖଣିଜ ଦ୍ରବ୍ୟ ମିଶିକି ଥାଏ। ଏଥିରେ ବହୁତ କିଛି ଆପଣଙ୍କୁ ମିଳେ, ଆଇରନ୍ର ମାତ୍ରା ବି ରହୁଛି ଆଉ ଏଇ ଆଇରନ୍ ଯୋଗୁଁ ହିଁ ଏହି ଲୁଣର ରଙ୍ଗଟା ପିଙ୍କିସ୍ ଦେଖାଯାଏ। ଏଥିରେ ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଜିଙ୍କ ଭଳି ଖଣିଜ ଦ୍ରବ୍ୟ ଆପଣଙ୍କୁ ମିଳିଯାଏ। ଏଥିରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ସ ବି ରହିଛି। କୁହାଯାଏ ଯେ 80 ପ୍ରକାର ଭିଟାମିନ୍ସ ଏ ଲୁଣରେ ଆପଣଙ୍କୁ ମିଳିଯାଏ। ଏଇଟା ମିଳେ ହିମାଳୟର ପାଦଦେଶରେ, କିନ୍ତୁ ବିଶେଷ କରି ପାକିସ୍ତାନ ଅଞ୍ଚଳରେ ଏ ଲୁଣ ଦେଖିବାକୁ ମିଳେ। ପାକିସ୍ତାନ ଅଞ୍ଚଳରେ ବା ପାକିସ୍ତାନରେ ହିମାଳୟର ପାଦଦେଶରେ କିଛିଟା ଖଣି ରହିଛି, ଯେଉଁଠିକି ଏ ଲୁଣ ବାହାର କରାଯାଏ ଆଉ ଏ ଲୁଣକୁ ପ୍ରୋସେସ୍ କରାଯାଏନି। ଏଇ ଲୁଣ ଗୋଡ଼ା ଗୋଡ଼ା ହେଇକି ମିଳେ। ଆଗେ ଯେମିତି ସମୁଦ୍ର ଲୁଣ ଗୋଡ଼ା ଗୋଡ଼ା ହେଇକି ମିଳୁଥିଲା, ଆପଣମାନେ ଯଦି ଖାଇଥିବେ ତ ମନେ ଥିବ, ଠିକ୍ ସେମିତି ଏଇ ଲୁଣ ସବୁ ଗୋଡ଼ା ଗୋଡ଼ା ହେଇକି ମିଳେ। ତ ତାକୁ ବେଳେବେଳେ ପାଉଡ଼ର ଫର୍ମରେ ବି ବିକ୍ରି କରାଯାଏ ଆଉ ବେଳେବେଳେ ତ ଏହାକୁ ସେମିତି ଗୋଡ଼ା ହିଁ ବିକ୍ରି କରାଯାଏ। ତାକୁ ଆଣିକି ଆପଣ ଘରେ ପାଉଡ଼ର ତିଆରି କରିପାରିବେ। ତ ଯେହେତୁ ଏଇଟା ଗୋଟିଏ ଖଣିଜ ଲୁଣ ଆଉ ଏତେ ସବୁ ଏଥିରେ ଭିଟାମିନ୍ସ ରହୁଛି ଆଉ ମିଳୁଛି ବି ବହୁତ କମ୍ ସ୍ଥାନରେ ମିଳୁଛି, ସେଥିପାଇଁ ୟାର ଦାମଟା ଟିକେ ଅଧିକ ରହୁଛି ସାଧାରଣ ଲୁଣ ଠାରୁ। ରିସର୍ଚ୍ଚରୁ ବି ଜଣାପଡ଼ିଛି ଯେ ଏଇ ପିଙ୍କ ସଲ୍ଟ କୋଟି କୋଟି ବର୍ଷ ପୁରୁଣା, ଅର୍ଥାତ୍ କେଉଁ କୋଟି କୋଟି ବର୍ଷ ପୂର୍ବରୁ ଖଣିମାନଙ୍କରେ ଏହି ଲୁଣ ସବୁ ତିଆରି ହେଇକି ଆଗରୁ ଗଚ୍ଛିତ ହେଇକି ରହିଛି, ଯେଉଁଗୁଡ଼ାକ ତାକୁ ବାହାର କରାଯାଏ, ଖଣିରୁ ବାହାର କରାଯାଏ ଆଉ ସେମିତି ହିଁ ତାକୁ ବିକ୍ରି କରାଯାଏ। ସାଧାରଣ ଲୁଣ ଯେଉଁଗୁଡ଼ାକ ଆମେ ଧଳା ରଙ୍ଗର ଲୁଣ ଖାଉଛୁ, ସେଗୁଡ଼ାକ ତ ସମୁଦ୍ର ପାଣି ମାରିକି କରାଯାଏ। ତାକୁ କମ୍ପାନୀ ମାନେ ପ୍ରୋସେସ୍ ବି କରନ୍ତି, ତାପରେ ସେଥିରେ ଆୟୋଡ଼ିନଟା ମିକ୍ସ କରାଯାଏ। ଆୟୋଡ଼ିନ୍ ପିଙ୍କ ସଲ୍ଟରେ ବହୁତ କମ୍ ରହିଛି, ବହୁତ କମ୍, ଯାହାଦ୍ୱାରା କି ଆପଣ ଯଦି କେବଳ ପିଙ୍କ ସଲ୍ଟ ଉପରେ ନିର୍ଭର ହେଇକି ରହିଯିବେ, ଆପଣଙ୍କୁ ଆୟୋଡ଼ିନ୍ ଠିକ୍ରେ ମିଳିବନି। ଯେତିକି ଆପଣଙ୍କ ଶରୀର ପାଇଁ ଦରକାର, ସେତିକିର ଆୟୋଡ଼ିନ୍ ଆପଣଙ୍କୁ ମିଳିବନି, ବାକି ଆଉ ସବୁ ଆପଣଙ୍କୁ ମିଳିବ। ତ ଆପଣଙ୍କୁ ଏଇଠି ଦେଖିବାକୁ ପଡ଼ିବ ଯେ ଆପଣଙ୍କ ପାଇଁ ନିହାତି ଦରକାର କେଉଁଟି, ଖଣିଜ ଦ୍ରବ୍ୟ ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଜିଙ୍କ ଏସବୁ ଅଧିକ ଦରକାର ନା ଆୟୋଡ଼ିନଟା ଆପଣଙ୍କ ପାଇଁ ଅଧିକ ଦରକାର। ଯେମିତି ଆପଣଙ୍କୁ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟ ବହୁତ ସାରା ବେନିଫିଟ୍ ଦିଏ, ଠିକ୍ ସେମିତି ଆୟୋଡ଼ିନଟା ବି ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ତ ଆୟୋଡ଼ିନଟା ପାଇବାକୁ ହେଲେ କେବଳ ପିଙ୍କ ସଲ୍ଟ ଉପରେ ତ ଆପଣ ନିର୍ଭର ହେଇକି ରହିପାରିବେନି, କେବେ ବି ନୁହଁ। ଏହି ପିଙ୍କ ସଲ୍ଟଟା ଭାରତରେ ବି କେତେଟା ଜାଗାରେ ମିଳେ, ଯେମିତିକି ରାଜସ୍ଥାନର କେତେକ ଅଞ୍ଚଳ ରହିଛି ଆଉ ହିମାଚଳ ପ୍ରଦେଶର କେତେଟା ସ୍ଥାନ ରହିଛି ଯେଉଁଠିକି ଏହି ପିଙ୍କ ସଲ୍ଟ ମିଳେ, କିନ୍ତୁ ସବୁ ସ୍ଥାନରେ ଏଇଟା ମିଳେନି ଆଉ ଏଇଥିପାଇଁ ହିଁ ପ୍ରାଇସ୍ ଟିକେ ଅଧିକା। ଯେମିତି ବି ହଉ, ଆପଣଙ୍କ ଘର ପର୍ଯ୍ୟନ୍ତ ତ ପହଞ୍ଚି ବି ଯାଉଛି, ପ୍ରାଇସ୍ ପଛେ ଯେତେ ବି ଅଧିକ ହଉ। କିନ୍ତୁ ଏବେ ଲୋକଙ୍କର ଗୋଟେ ମାଇଣ୍ଡସେଟ୍ ହେଇସାରିଲାଣି କ'ଣ ଯେ ଯେଉଁ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ଯେକୌଣସି ବସ୍ତୁ ହେଉ, ଯାହାର ପ୍ରାଇସ୍ ବହୁତ ଅଧିକ, ସେଇଟା ନିହାତି ବହୁତ ଅଧିକ ବେନିଫିସିଆଲ୍ ହେଇଥିବ। ସେଇଟା ଗୋଟେ ଭୁଲ ଧାରଣା। ଶସ୍ତାରେ ବି ଆପଣଙ୍କୁ ଏମିତି କିଛି ସାମଗ୍ରୀ ମିଳିଯାଏ ଯାହାଦ୍ୱାରା ଆପଣଙ୍କୁ ବେନିଫିଟ୍ ମିଳିବ ଆଉ ସେଇଟା କମ୍ ପଇସା ଆପଣଙ୍କର ଖର୍ଚ୍ଚ ହେବ। ପିଙ୍କ ସଲ୍ଟଟା ଏଥିପାଇଁ ଏତେ ଅଧିକ ପ୍ରାଇସ୍ ଯେ ଏଇଟା କମ୍ ସ୍ଥାନରେ ମିଳେ। ଯେଉଁ ସାମଗ୍ରୀ ଆପଣଙ୍କୁ ବହୁତ ଅଧିକ ମାତ୍ରାରେ ମିଳିବ, ତା ଦାମଟା କେବେ ବି ଆପଣଙ୍କୁ ଅଧିକ ଲାଗିବନି। ଯେଉଁଟା କମ୍ ମିଳେ, ତାର ହିଁ ଦାମଟା ଅଧିକ ଥାଏ। ତ ସେଥିପାଇଁ ଯେହେତୁ ପିଙ୍କ ସଲ୍ଟଟା କମ୍ ମିଳୁଛି, ତ ତାର ଦାମଟା ବି ସେମିତି ଅଧିକ। ଆଉ ଏମିତି ନାହିଁ ଯେ ଆପଣ ଯେଉଁ ଧଳା ରଙ୍ଗର ଲୁଣ ଖାଉଛନ୍ତି ସେଥିରେ କିଛି ବି ନାହିଁ। ସେଥିରେ ଆପଣଙ୍କୁ ଲୁଣର ଟେଷ୍ଟ ମିଳୁଛି, ସେଥିରେ ଆପଣଙ୍କୁ ସୋଡ଼ିୟମ୍ ମିଳୁଛି। ସୋଡ଼ିୟମର ମାତ୍ରା ଟିକେ ଅଧିକ ରହିଛି ଧଳା ରଙ୍ଗର ଲୁଣରେ। ଦେଖନ୍ତୁ, ଆପଣ ଯେଉଁ ସାଧାରଣ ଲୁଣ ଖାଉଛନ୍ତି, ଯେଉଁଟାକି ଧଳା ରଙ୍ଗର ଲୁଣ ବା ଆପଣ ତାକୁ ଟେବଲ୍ ସଲ୍ଟ ବି କହିପାରିବେ, ତ ଏଥିରେ ଆପଣଙ୍କୁ 99% ସୋଡ଼ିୟମ୍ କ୍ଲୋରାଇଡ଼୍ ମିଳିଯାଏ। ଆଉ ଏଇ ଯେଉଁ ସୋଡ଼ିୟମଟା ଅଧିକ ଆପଣଙ୍କୁ ମିଳେ, ଏଇଟା ବେଳେବେଳେ କ'ଣ କରେ, ହାଇ ବିପିର ସମସ୍ୟାକୁ ବଢ଼େଇ ଦିଏ। ତ ଯେତେବେଳେ ଆପଣଙ୍କର ହାଇ ବିପି ଥରେ ଷ୍ଟାର୍ଟ ହେଇଗଲା, ଆପଣ ଚେଷ୍ଟା କରିବେ ଯେତେ କମ୍ ସୋଡ଼ିୟମ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ ବା ଲୁଣକୁ କମେଇବା ପାଇଁ। ଆଉ ଏବେ ଏଇଥିପାଇଁ ହିଁ ପିଙ୍କ ସଲ୍ଟଟା ଅଧିକ ଚଳୁଛି, କାହିଁକି ଯେ ପିଙ୍କ ସଲ୍ଟରେ ସୋଡ଼ିୟମର ପରିମାଣ ବହୁତ କମ୍।
ସୋଡ଼ିୟମର ପରିମାଣ ବହୁତ କମ୍ ଥିବାରୁ ହାଇ ବିପି ଯେଉଁମାନଙ୍କର, ସେମାନଙ୍କ ପାଇଁ ପିଙ୍କ ସଲ୍ଟଟା ଟିକେ ଲାଭ ଦିଏ। ତ କେବଳ ସୋଡ଼ିୟମ କଥାକୁ ଦେଖିଲେ ହେବନି। ଦେଖନ୍ତୁ, ଆପଣଙ୍କ ଶରୀର ପାଇଁ ସୋଡ଼ିୟମଟା ବି ନିହାତି ଦରକାର। ସୋଡ଼ିୟମର ବହୁତ ସାରା କାମ ରହିଛି। ସୋଡ଼ିୟମ ଆପଣଙ୍କ ଶରୀରରେ ତରଳ ପଦାର୍ଥକୁ ବାଲାନ୍ସ କରିକି ରଖେ ଆପଣଙ୍କର ମାଂସପେଶୀ ପାଇଁ, କିନ୍ତୁ ଗୋଟେ ଠିକ୍ ଲେବୁଲର ଦରକାର। ଆପଣ ଯେତିକି ବି ଲୁଣ ଖାଉଛନ୍ତି, ଆପଣ ତ ବହୁତ ଅଧିକ ଲୁଣ ଖାଉନଥିବେ। ଆପଣ ତରକାରୀ ଯାହା ବି ରୋଷେଇ ହେଉଛି, ସେଥିରେ ଯେତିକି ଲୁଣ ଆପଣ ମିକ୍ସ କରିକି ଖାଉଛନ୍ତି, ତ ସେ ସବୁଥିରେ ଯେତିକି ସୋଡ଼ିୟମ ଆପଣଙ୍କୁ ମିଳୁଛି, ସେଇଟା ସେତିକି ହିଁ ଦରକାର ଆପଣଙ୍କ ଶରୀର ପାଇଁ। ସେତିକି ଆପଣଙ୍କୁ ଯେତିକି ଦରକାର ଆୟୋଡ଼ିନ୍ ତା ଦେହରୁ ମିଳିଗଲା, ସୋଡ଼ିୟମ ଯେତିକି ଦରକାର ସେଥିରୁ ମିଳିଗଲା। କିନ୍ତୁ ଆପଣ ଯଦି ଏକ୍ସେସ୍ ଲୁଣ ଖାଉଛନ୍ତି, ଅର୍ଥାତ୍ ବହୁତ ଅଧିକ ଲୁଣି ଖାଦ୍ୟ ଆପଣଙ୍କର ଖାଇବାକୁ ଇଚ୍ଛା ହେଉଛି, ଯେମିତିକି ଶୁଖୁଆ କିମ୍ବା ଆପଣ ଚଟପଟା ଖାଦ୍ୟ ବହୁତ ଅଧିକ ଖାଉଛନ୍ତି, ସେଥିରେ ଲୁଣଟା ଆପଣ ଅଧିକ ଖାଇଦେଲେ, ତ ଏଥିରେ କ'ଣ ହୁଏ, ଆପଣଙ୍କର ବିପିର ସମସ୍ୟା ବଢ଼ିଯାଏ। ଯେଉଁମାନଙ୍କ ବିପି ନାହିଁ ସେମାନଙ୍କୁ କିଛି ବି ଜଣାପଡ଼ିବନି, କିନ୍ତୁ ଯେଉଁମାନଙ୍କର ବିପିର ସମସ୍ୟା ଥରେ ହେଇସାରିଲାଣି, ହାଇ ବିପି ଷ୍ଟାର୍ଟ ହେଇସାରିଲାଣି, ତ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଲୁଣ ଆପଣଙ୍କୁ କଣ୍ଟ୍ରୋଲରେ ଖାଇବା ପାଇଁ ପଡ଼ିବ। ଏମିତି ନାହିଁ ଯେ ପୁରା ଅଲଣା ଖାଇବେ। ଲୁଣ ଖାଇବେ, କିନ୍ତୁ ଗୋଟେ କଣ୍ଟ୍ରୋଲରେ ଆପଣ ଖାଇବେ, ଯେଉଁଥିରେ କି ହାଇ ବିପିର ସମସ୍ୟା ଆପଣଙ୍କର ଅଧିକ ଆପଣଙ୍କୁ ସମସ୍ୟାଟି ନ ଦେଉ। କିନ୍ତୁ ଆଜିକାଲି କ'ଣ ହେଉଛି, ଲୋକ ଭାବୁଛନ୍ତି କ'ଣ ଯେ ପିଙ୍କ ସଲ୍ଟ ଖାଇବା ଦ୍ୱାରା ସୋଡ଼ିୟମଟା କମ୍ ମିଳିବ, ସେଥିରେ ହାଇ ବିପିର ସମସ୍ୟା ଆଉ ଅଧିକ କିଛି ପ୍ରୋବ୍ଲେମ୍ କରିବନି। ତାପରେ ଯେତେବେଳେ ଏଇ ଟେବୁଲ୍ ସଲ୍ଟ ଖାଉଛୁ, ସେଥିରେ ହାଇ ବିପି ସମସ୍ୟା ବଢ଼ିଯାଉଛି। ଆପଣ ଧଳା ରଙ୍ଗର ଲୁଣ ବି ଖାଇପାରିବେ, ଯେଉଁଥିରେ କି ଲୋ ସୋଡ଼ିୟମ୍ ରହିଛି। ଏମିତି ବହୁତ ସାରା ଲୁଣ ବି ଆସୁଛି, ଯେଉଁଗୁଡ଼ାକ ଟାଟା ସଫୋଲାର ବି ଆସୁଛି, ଯେଉଁଥିରେ କି ସୋଡ଼ିୟମ୍ କମ୍ କ୍ୱାଣ୍ଟିଟିର ରହୁଛି, ଆଉ ସେସବୁ ବି ଏହି ଟେବୁଲ୍ ସଲ୍ଟ, ତାକୁ ଆପଣ ଆଣିକି ଖାଇପାରିବେ। କିନ୍ତୁ ପୁରା ଯଦି ଆପଣ ପିଙ୍କ ସଲ୍ଟ ଉପରେ ନିର୍ଭର ରହିଛି, ସେଥିରେ ସୋଡ଼ିୟମ୍ ତ ଆପଣଙ୍କୁ କମ୍ ମିଳିବ, ଆୟୋଡ଼ିନ୍ ବି ଆପଣଙ୍କୁ କମ୍ ମିଳିବ, ଆଉ ଆୟୋଡ଼ିନ୍ଟା ନିହାତି ଦରକାର ଆପଣଙ୍କ ପାଇଁ। ତ ସେଥିପାଇଁ ଆପଣ ଗୋଟେ ବାଲାନ୍ସ ରଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ପିଙ୍କ ସଲ୍ଟର ବି ବେନିଫିଟ୍ ଦରକାର ପଡ଼ୁଛି, ଟେବୁଲ୍ ସଲ୍ଟର ବି ବେନିଫିଟ୍ ଦରକାର ପଡ଼ୁଛି। ଟେବୁଲ୍ ସଲ୍ଟରେ ସୋଡ଼ିୟମ୍ ଆପଣଙ୍କୁ ମିଳିବ, ଏଥିରେ ଆୟୋଡ଼ିନ୍ ଆପଣଙ୍କୁ ମିଳିବ, ଯେଉଁଟା ନିହାତି ଦରକାର। ପିଙ୍କ ସଲ୍ଟରେ ଆପଣଙ୍କୁ ଆଇରନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏସବୁ ଖଣିଜ ଦ୍ରବ୍ୟ ମିଳିଯାଉଛି। ତ ଯଦି ଦୁଇଟା ଯାକ ଆପଣ ମିକ୍ସ କରିକି ଖାଇପାରୁଛନ୍ତି, ସେଇଟା ବେଷ୍ଟ ଅପସନ୍ ଆପଣଙ୍କ ପାଇଁ। ଦୁଇ ପ୍ରକାରର ବେନିଫିଟ୍ ଆପଣଙ୍କୁ ମିଳିଲା। ସେମିତି ଯଦି ଆପଣ ଟେଷ୍ଟର କିଛି ଫରକ ଭାବୁଥିବେ ଯେ ଟେଷ୍ଟରେ କେଉଁଟା ଭଲ, ଟେଷ୍ଟରେ ସେମିତି କେଉଁଟା ବି ଆପଣଙ୍କୁ କିଛି ବି ଫରକ ଲାଗିବନି। ଦୁଇଟା ଯାକ ଲୁଣି। ମୁଁ ବି ନିଜେ ଖାଇକି ଦେଖିଛି, ପିଙ୍କ ସଲ୍ଟଟା ବି ସେଇ ସେମ୍ ହିଁ ଟେଷ୍ଟ ଲାଗେ ଆଉ ଟେବୁଲ୍ ସଲ୍ଟଟା ବି ସେମ୍ ହିଁ ଟେଷ୍ଟ ଲାଗେ। କିଛି ଟେଷ୍ଟରେ କିଛି ବି ଫରକ ନାହିଁ। କେବଳ ଯଦି ଦେଖିବା ଯେ ପିଙ୍କ ସଲ୍ଟଟା ଯେହେତୁ ଖଣିଜ ଦ୍ରବ୍ୟ ମିଶା ହେଇ ଆସୁଛି, ସେତିକି ଆପଣଙ୍କୁ ଟିକେ ବେନିଫିଟ୍ ରହିବ ଯେ ଖଣିଜ ଦ୍ରବ୍ୟ ଆପଣଙ୍କୁ ମିଳିପାରିବ। ଆଉ ଟେବୁଲ୍ ସଲ୍ଟ ଯେତେବେଳେ ଆପଣ ଖାଇବେ, ସେଥିରେ ଆପଣଙ୍କୁ ସୋଡ଼ିୟମ୍ ଆଉ ଆୟୋଡ଼ିନ୍ ମିଳିବ। ଆପଣ ଯଦି ଦୁଇଟି ଯାକ ମିକ୍ସ କରିକି ଖାଉଛନ୍ତି, ତ ଏଇଟା ହିଁ ବେଷ୍ଟ ହେବ ଆପଣଙ୍କ ପାଇଁ। ଆପଣଙ୍କୁ ସବୁ ପ୍ରକାରର ଫାଇଦା ମିଳିବ। ସେମିତି ତ ଯେଉଁ ଲୁଣ ବି ଆପଣ ଖାଆନ୍ତୁ, ଲୁଣ ସବୁବେଳେ କମ୍ ହିଁ ଖାଇବା ଉଚିତ। ଯଦି କେଉଁ ତରକାରୀ ଶାଗ ଅଲଣା ହେଇ ବି ଯାଇଛି, ସେଥିରେ ଆଉ ଲୁଣ ନ ପକେଇକି ସେମିତି ଆପଣ ଅଲଣା ହିଁ ଖାଆନ୍ତୁ, କିନ୍ତୁ ଅଧିକ ଲୁଣ ଖାଆନ୍ତୁ ନାହିଁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ନିଶ୍ଚୟ ବୁଝିପାରିଥିବେ, ପିଙ୍କ ସଲ୍ଟ ଖାଇବେ ନା ସାଧାରଣ ଟେବୁଲ୍ ସଲ୍ଟ ଖାଇବେ, କେଉଁଟା ବେଷ୍ଟ ହେବ ଆପଣଙ୍କ ପାଇଁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।